ଆଜି ଆମ୍ବ ଦେଖିକିରି ଇଚ୍ଛା ହେଲା ଖୁଦ କାଞ୍ଜି କରିବା ପାଇଁ। ମୁଁ କେବେ ଖାଇଛି ନା ନାହିଁ ମୁଁ ଜାଣିନି, କେବେ କରିବା ବି ଦେଖିନି, କିନ୍ତୁ ଇଚ୍ଛା ହେଲା ଖାଇବି। ଆଉ ଛଅ ସାତଟା ଆମ୍ବ କାଟିଦେଲି। ମାଆକୁ ତା ଆଗରୁ ଟିକେ ପଚାରି ନେଇଥିଲି। ତାକୁ ଚୋପା ଛଡ଼େଇକିରି ଦୁଇ ଦୁଇ ଫାଳ କାଟିକିରି କୋଇଲି କାଢ଼ି ଦେଇଛି। ମୁଁ ମାନେ ଖୁଦ ମୁଠେ ଭାବରେ ବତୁରେଇ ଦେଇଥିଲି। ପାଣିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିରି, ଲଙ୍କାଗୁଣ୍ଡ ଟିକେ ଚାହିଁଲେ ଦେଇପାରିବେ, ସେଥିରେ ଖୁଦ ପକେଇକିରି ଦରସିଝା ହେଲା ପରେ ସେଥିରେ ମୁଁ ଆମ୍ବ ପକେଇ ଦେଇଛି, ଯେଉଁ ଆମ୍ବ କାଟିଥିଲି। ଆଉ ସେଟାକୁ ତା ସହିତ ଫୁଟି ଫୁଟିକିରି ସିଝିବାକୁ ଦେଲି, ମାନେ ଖୁଦ ବି ସିଝିବ, ତା ସହିତ ଆମ୍ବ ବି ସିଝିବ। ସିଝିଗଲା ପରେ ମିଠା ଲାଗି ଟିକେ ଗୁଡ଼ ପକେଇଛି। ଖଟା, ମିଠା, ଲୁଣ, ରାଗ, ସେଇଟା ତ ପାଟିକି ଭଲ ଲାଗେ ନା। ଆଉ ଆମ୍ବଟା ଭଲକିରି ସିଝିଗଲା, ଖୁଦ ବି ସିଝିଗଲା। ଏପଟେ ମୁଁ ରସୁଣ 5-6 କୋଳ ମାନେ ଛଡ଼େଇ ଦେଇଛି, ଆଉ କଞ୍ଚା ଲଙ୍କା ଦୁଇ ତିନିଟା, ଯେତିକି ରାଗ ଦରକାର, ସେଥିରେ ଟିକେ ଲୁଣ ପକେଇକି ଭଲକିରି ଛେଚି ଦେଇଛି। ସୋରିଷ ତେଲ ଟିକେ ଅଧିକା ନେଇଯାଇଛି, ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ତିନି ଚାରିଟା, ଆଉ ସେଥିରେ ମୁଁ ପକେଇ ଦେଇଛି ସେ ଯେଉଁ ରସୁଣ ଛେଚିକି ରଖିଥିଲି, ତାକୁ ଭଲକିରି ହେଲା ପରେ ଟିକେ ହିଙ୍ଗୁ ପକେଇକିରି, ଭୃଷୁଙ୍ଗା ପତ୍ର ପକେଇକିରି ଛୁଙ୍କ କରିଦେଇଛି। ଗରମ ଗରମ ଖାଆନ୍ତୁ, ରିଏଲି ବହୁତ ଟେଷ୍ଟି ଲାଗୁଥିଲା।